ପାଲା ଗାୟିକାରୁ ଚାଷୀ, ମାସ କେଇଟା ଭିତରେ ବଦଳିଗଲା ପରିଚୟ। ଦିନେ ପାଲା ପରିବେଷଣ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ, ଆଜି କିନ୍ତୁ ସେ ପାଲଟିଛନ୍ତି ଜଣେ ସଫଳ ଛତୁ ଚାଷୀ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ହଳଦିଆ ଗାଁର ଅନୁରାଧା ନାଥଙ୍କ କଥା।
ଅନୁରାଧା ନାଥ ପାଲା ଗାୟିକା ଭାବେ ଭଦ୍ରକ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ପରିଚିତ। ପାଲା ପରିବେଷଣ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏହି କଳାକାରଙ୍କର ଏବେ ବଦଳିଯାଇଛି ପରିଚୟ। କରୋନା ମହାମାରୀ ଦର୍ଶକଙ୍କ ପାଖରୁ ଆଣି କ୍ଷେତରେ ଠିଆ କରାଇଛି। ଏହି ପାଲା କଳାକାର ଏବେ ଜଣେ ସଫଳ ଛତୁ ଚାଷୀ। ଲକଡାଉନ ପରେ ପାଲା ପରିବେଷଣ ପାଇଁ ଅନୁମତି ମିଳିଲାନି, ରୋଜଗାରର ମାଧ୍ୟମ ବନ୍ଦ ହୋଇଗଲା। କିନ୍ତୁ ହାର ମାନିନଥିଲେ ଅନୁରାଧା। ନିଜ ଉଦ୍ୟମରେ ଆରମ୍ଭ କରିଥିଲେ ଛତୁ ଚାଷ। ଆଉ ମାତ୍ର 5 ମାସରେ ସେ ବନିଯାଇଛନ୍ତି ଜଣେ ସଫଳ ଚାଷୀ।
କିନ୍ତୁ ଆଜି ଲକଡାଉନ୍ ପାଇଁ ଆମେ କୁଆଡ଼େ ଯାଇପାରୁନୁ। ପାଲା ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା ପରେ ବି ଆମେ ବି ଆମ ଜୀବିକା କରିବା ପାଇଁ ଛତୁ ଚାଷକୁ ଆପଣେଇ ନେଇଛୁ। ତେଣୁ ଯଦି ସରକାରୀ ପ୍ରୋତ୍ସାହନ ମିଳିବ, ତାହେଲେ ଆମ ପରି ଅନେକ କଳାକାର, ବିଶେଷ କରି ମୁଁ ମୋର ଏ ସଂସ୍ଥାକୁ ଆହୁରି ଅଧିକ ଆଗକୁ ନେଇପାରିବି। ଯଦି 5 ଜଣ କାମ କରୁଛନ୍ତି, ଏଠି ମୋର 15 ଜଣ 20 ଜଣ ଲୋକ ମଧ୍ୟ କାମ କରିପାରିବେ, 15-20 ପରିବାର ମଧ୍ୟ ଭରଣ ପୋଷଣ ହୋଇପାରିବ।
ଆମେ ସବୁ କଳାକାରମାନେ ଲକଡାଉନ୍ ପାଇଁ ନିସ୍ତେଜ ହୋଇପଡ଼ିଲୁ। ଶେଷକୁ ଉପାୟ ନ ପାଇ ଆମେ ଗୋଟିଏ ସୂକ୍ଷ୍ମ ପ୍ରଥା ଅବଲମ୍ବନ କଲୁ, ଯିଏକି ଛତୁ ଚାଷ। ଓ ସ୍ୱଳ୍ପ ମୂଲ୍ୟରେ ଛତୁ ଚାଷଟା ହେଇପାରିବ। ତେଣୁ 5-7 ଜଣ ଷ୍ଟାଫ୍ଙ୍କୁ ନେଇ ଆମେ ଏଇ ଛତୁ ବ୍ୟବସାୟଟି ଆରମ୍ଭ କରିଛୁ।
ଲକଡାଉନ ଆରମ୍ଭ ହେବା ପରେ ଏକ ଛତୁ ଫାର୍ମରେ ପ୍ରଶିକ୍ଷଣ ନେଇଥିଲେ ଅନୁରାଧା। ପ୍ରଶିକ୍ଷଣ ପରେ ସଞ୍ଚିତ ଅର୍ଥ ଖର୍ଚ୍ଚ କରି ଆରମ୍ଭ କରିଥିଲେ ଚାଷ। ଏବେ ଛତୁ ଚାଷରୁ ପ୍ରତିଦିନ 1000 ଟଙ୍କା ରୋଜଗାର କରିପାରୁଛନ୍ତି ଅନୁରାଧା। ଖାଲି ସେତିକି ନୁହେଁ, ନିଜେ ସ୍ୱାବଲମ୍ବୀ ହେବା ସହ 5 ଜଣ କଳାକାରଙ୍କୁ ତାଙ୍କ ଫାର୍ମରେ ନିଯୁକ୍ତି ଦେଇ ରୋଜଗାରକ୍ଷମ କରାଇଛନ୍ତି ଅନୁରାଧା।
ତାଙ୍କର ନିଜର ଯେଉଁ ପାଲା ଗାୟକ ଜଣେ, ସେ ବର୍ତ୍ତମାନ ପରିବେଷଣ କରିପାରିବେ ନାହିଁ। ଏହି ପରିସ୍ଥିତିରେ ସିଏ ନିଜକୁ ଆପଣେଇ ନେଲେ ଛତୁ ଚାଷ, ଯାହାକି ଏହି ସମୟରେ ତାଙ୍କର ଯେଉଁ ଜୀବନଟାକୁ କାଟିବେ କେମିତି, ଯେଉଁ ଦୁଃଖ କଷ୍ଟ ଲୋକମାନେ ଜୀବନ କାଟୁଛନ୍ତି, ସେ ସେଇଟାକୁ ନ କରିକି ଆଜି ଉଦାହରଣ ସୃଷ୍ଟି କରିଛନ୍ତି ଯେ କି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି।
ଅନୁରାଧା ମ୍ୟାଡ଼ାମ୍ ଯାହା କରିଛନ୍ତି ସେଇଟା ଭଲ କରିଛନ୍ତି। ଛତୁ ଚାଷ ଯେଉଁ ଆପଣଙ୍କର 50-60 ବେଡ଼୍ ପକାଇକି ସେ ବର୍ତ୍ତମାନ ତାଙ୍କର ନିଜ କର୍ମ ନିଯୁକ୍ତି କରୁଛନ୍ତି, ତାପରେ ନିଜ ପରିବାର ପୋଷୁଛନ୍ତି। ଆଗାମୀ ପାଇଁ ସରକାରଙ୍କର ସୁବିଧା ଯାହା ଆସିବ ତାଙ୍କୁ ଦିଆଯିବ।
ଅନୁରାଧା କେବଳ ଆତ୍ମନିର୍ଭରଶୀଳ ହୋଇନାହାନ୍ତି, ବରଂ ସମାଜକୁ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ପରିଶ୍ରମ, ଇଚ୍ଛାଶକ୍ତି ମଣିଷକୁ ଯେ ସଫଳତା ଦିଏ, ତାକୁ ପ୍ରମାଣିତ କରିଛନ୍ତି ଅନୁରାଧା। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।